ସ୍ଥାନୀୟ ବିଡିଓ, ଏବିଡିଓ ଆର୍ ସାମ୍ନାରେ ଥିବା ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ଆଉ ବିଶେଷ କରି ଆଜି ଯେନ୍ ହିତାଧିକାରୀମାନଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ଆଜିର ଗୋଟେ ଏନ୍ତା ଦିନ ଯେନ୍ଥିରେ ଲୋକ ବହୁତ ଆଶା କରିକରି ରଖିଥିଲେ ଆର୍ ମୋହନ ମାଝୀଙ୍କ ସରକାର ସେ ଆଶାକେ ପୂରଣ କଲା। ପକ୍କା ଘରର ବ୍ୟବସ୍ଥା କରବାର ଯେନ୍ ଗୋଟେ ନିଷ୍ପତ୍ତି ନେଇଛନ୍ ମୋହନ ମାଝୀ ସରକାର, ଭୂମିହୀନମାନଙ୍କୁ ଘର ଦେବାର ଯେନ୍ ନିଷ୍ପତ୍ତି ନିଆଯାଇଛି, ଯାହାର ଘର ନାଇନ ତାଙ୍କୁ ଯେନ୍ ଘର ଦେବାର ବ୍ୟବସ୍ଥା କରବାର ଲାଗି ଯେନ୍ ନିଷ୍ପତ୍ତି ଦିଆଯାଇଛି, ମୋହନ ମାଝୀଙ୍କର ସବୁଠାରୁ ବଡ଼ ପଦକ୍ଷେପ ଯଦି ଦେଖମା କେନ୍ଟା ବେଲେ ସେ ଭିତରୁ ଏଇ ଲୋକଙ୍କୁ ଘର ଦେବାରଟା ଆମର ଟାର୍ଗେଟ ଅଛେ। 2025 ମସିହା ସୁଦ୍ଧା କେନ୍ସି ଲୋକ ଭୂମିହୀନ କିମ୍ବା ବାସହୀନ ନାଇଁ ଥିବାର ଅଛି। ଯେନ୍ଟା ଏତ୍କି ବର୍ଷ ଧରିକରି କେହି ଚିନ୍ତା ନାଇଁ କରୁଥି, ମୋହନ ମାଝୀଙ୍କର ସରକାର, ଆମର ସରକାର, ଲୋକଙ୍କର ସରକାର, ସେ ଚିନ୍ତା କରିକରି ଲୋକଙ୍କର ପାଖେ କେନ୍ତା କରି ରହିପାରିବେ ତାର ବ୍ୟବସ୍ଥା କରୁଛନ୍। ଆର୍ ଆଜି ଅନ୍ତୋଦୟ ଯୋଜନା ମାଧ୍ୟମରେ ବିଭିନ୍ନ ପଞ୍ଚାୟତରେ ପ୍ରକୃତ ହିତାଧିକାରୀ ଯେନ୍ମାନଙ୍କୁ ଚିହ୍ନଟ କରାଗଲା ଯେ ପ୍ରକୃତରେ ପାଇବାର ଯୋଗ୍ୟ ଏ, ରାଜନୀତିକରଣ ନାଇଁ କରିକରି ଆଗରୁ ଯେନ୍ତା ମୋର୍ ଲୋକ ତୋର ଲୋକ ବୋଲିକରି କୁହାଯାଉଥିଲା, ଇହାଦେ ସେ ମୋର୍ ଲୋକ ତୋର ଲୋକ ନାଇଁ, ଯେନ୍ ଲୋକ ପାଇବାର ଯୋଗ୍ୟ ହେ ସେ ଲୋକ ହିଁ ପାଉଛି। ଏଟା ହଉଛେ ମୋହନ ମାଝୀଙ୍କର ସରକାର। ତ ସେନ୍ତା ଗୋଟେ ସରକାର ଯେ ଲୋକଙ୍କର ଲାଗି କାମ କରବାର ଲାଗି ଆଇଛେ, ଆଉ ସେଥିର ବିଧାୟକ ହିସାବରେ ସେନ୍ତା ଗୋଟେ ସରକାର ସାଙ୍ଗେ ମୁଇଁ ବି ଜଡ଼ିତ ଅଛେ। ମୋର ସୌଭାଗ୍ୟ ହେ, ଆଜି ସରକାର ଯେନ୍ ଜିନିଷ ମାନେ କରୁଛନ୍ ଲୋକଙ୍କର ଲାଗି କରୁଛନ୍, ଚାହେ ସେଟା ଚାଷୀମାନଙ୍କର ଲାଗି, ଚାହେ ସେଟା ମହିଳାମାନଙ୍କର ଲାଗି, ଚାହେ ସେଟା ଯୁବକ ପିଢ଼ିମାନଙ୍କର ଲାଗି, ଚାହେ ପ୍ରକୃତରେ ଯେନ୍ ଗରିବ ଶ୍ରେଣୀର ଲୋକ ଅଛନ୍ ତାଙ୍କର ଯେନ୍ ଉଚିତ ସମ୍ମାନ ଦିଆଯାଉଛେ, ଆମେ ମାନେ ବହୁତ ଗର୍ବିତ ହଉଁ ସେନ୍ତା ଗୋଟେ ସରକାର ସାଙ୍ଗେ କାମ କରିଗଲି। ତ ନିଶ୍ଚିତ ରୂପରେ ଯେନ୍ ଲୋକମାନେ ଆଜି ପାଇଲେ, ଆଉ ଗୋଟେ ଜିନିଷ ସମସ୍ତେ ଜାଣିବାର କଥା ଯେ ଆପଣମାନେ ଯେତେ ଜଲ୍ଦି ସାରିବେ, ଯଦି ଭଲ ହିସାବରେ କାମ କରିବେ, ତାର ଉପରେ 4 ମାସ ଭିତରେ ଯଦି କାମ କରିବେ, ଫେର ତାର ଉପରେ 20,000 ଟଙ୍କା ଆପଣମାନେ ପାଇବେ। ତ ଏନ୍ତା ସରକାର ସୁଯୋଗ ଦଉଛେ। ଏଇ 20,000ଟା ଉତ୍ସାହ ହେ ଲୋକଙ୍କୁ ଯେ ତୁଇ ଯଦି ଭଲସେ କାମ କରବୁ ତୋତେ ଆହୁରି ପଇସା ମିଲବା। ତ ଲୋକଙ୍କର ମନ ଭିତରେ ଗୋଟେ ଉତ୍ସାହ ଆସବା ଆଉ ସେମାନେ ଜଲ୍ଦି କାମ କରିବେ। ଆଗରୁ କାଣା ହଉଥିଲା, ଫଟୋଟେ ଉଠେଇ ଦଉଥିଲେ, ଦୁସରା ଲୋକର ଫଟୋ ବି ଉଠେଇ ଦେଇକରି ଦୁସରା ଲୋକର ଘରର ଫଟୋ ଉଠେଇକରି ବି ସେ ବିଲ୍ ପତ୍ର ନେଇ ଯାଉଥିଲେ ଆଉ ସେ ଘର ନାଇଁ ଦିଶୁଥିଲେ। ଏଥର କିନ୍ତୁ ଲୋକଙ୍କର ଲାଗି ପକ୍କା ଘର ଦିଶବା। ଏଇଟା ହଉଛେ ମୋହନ ମାଝୀ ସରକାରଙ୍କର ନିର୍ଦ୍ଦେଶ ଆଉ ତାଙ୍କର ଲାଗି ଆମେ କର୍ମା କାମ। ଆଜି ବିଭିନ୍ନ ବ୍ଲକରେ କାମ ମାନେ ଏଇ ପ୍ରୋଗ୍ରାମ ହଉଛେ, ଅତାବିରା ବ୍ଲକ, ଭେଡେନ ବ୍ଲକ, ଆଉ ତାର ଆଗରୁ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଥିଲା, ଯେନ୍ଟା ଅଫିସିଆଲ ପ୍ରୋଗ୍ରାମ ଥିଲା ମୋର। ଆପଣମାନେ ଜାଣିକରି ଖୁସି ହେବେ, ପହଲା ଥର ଲାଗି ଏଥର ଆମେ ଚିଙ୍ଗଡ଼ି ଚାଷ କରୁଛୁ, ଏଇଟା ଫେର ହୀରାକୁଦରେ। ମାଛ ଚାଷ ଆପଣମାନେ ଶୁଣିଥିବେ। ଆଜି ଯେମିତି ଶୁଭାରମ୍ଭ କରାଗଲା, ମୋର ଆସିବାର ଲେଟ୍ ହେବାର କାରଣ ସେଟା ଯେ ଚିଙ୍ଗଡ଼ିର ଆଜି ଆମେ ଜିଆ ଛାଡ଼ିଲୁ, ମାନେ ଚିଙ୍ଗଡ଼ିର ଚାଷ କରାଗଲା ହୀରାକୁଦରୁ। ଏଥର ଚିଙ୍ଗଡ଼ି ବ୍ୟବସାୟ ବାହାରବା, ଆମର ଲୋକ ସେଥିରେ ଉପକୃତ ହେବେ। ସେ ଜାଗାରେ ଯେନ୍ ମାଛ ଚାଷୀମାନେ ଥିଲେ ସେମାନେ ଉପକୃତ ହେବେ। ତାରପରେ ପରେ ଅତାବିରା ବ୍ଲକର ଇ କାର୍ଯ୍ୟକ୍ରମ, ତାପରେ ଆପଣମାନଙ୍କର ଇ କାର୍ଯ୍ୟକ୍ରମ ହେଲେ ଧୀରେ ଧୀରେ ଲେଟ୍ ହେତେଲ ଦେଇଛେ। ଆପଣମାନଙ୍କର ମନ ନିକେ ମାନେ ଆପଣଙ୍କର ନିକେ ପହଞ୍ଚିବାର ଲାଗି ଲେଟ୍ରେ ଆଇଛେ। କିନ୍ତୁ ଧନ୍ୟବାଦ ଦେବି ସେ କଲଚରାଲ ଆକ୍ଟିଭିଟିଜ ଯେନ୍ ମାନେ କରିଛନ୍, ଆପଣମାନଙ୍କୁ ମନମୁଗ୍ଧ କରି କରି ବାନ୍ଧି କରି କମ ସେ କମ ରଖିଥିଲେ। କମ ସେ କମ ମୋର ନିକେ ସେ ଗାଲି ନା ପହଞ୍ଚି ଯେ ଏତ୍କି ଲେଟ୍ କାଁ କରୁଛେ ବୋଲିକରି। ଏନ୍ଜୟ କରୁଥିଲେ କମ ସେ କମ ଆପଣମାନେ। ସମସ୍ତଙ୍କୁ ଧନ୍ୟବାଦ। ଏତ୍କି ଖରାରେ ବି ବିନା ଖାଇ ପିଇ କରି ଆପଣମାନେ ରହିଛନ୍ ଆଉ ଯେନ୍ ହିତାଧିକାରୀ ମାନେ ପାଇଛନ୍ ତାଙ୍କୁ ମୁଇଁ ଅନୁରୋଧ କରମି ଯେ ଯେନ୍ତା ସମସ୍ତେ ଆଜକା ଯେତ୍କି ଲୋକ ସାର୍ଟିଫିକେଟ ନେଇକରି ଯାଉଛନ୍, ସମସ୍ତେ 20-20 ହଜାର ଟଙ୍କା ଅଧିକା ପାଇବାର କଥା, ସେଇ ହିସାବରେ ଆପଣମାନେ କାମ କରୁନ୍। ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ ସାର୍।
6 ବଜେ 6:15 ତକ ଶିଶୁ ମନ୍ଦିରରେ ରହିମି, 6:30କେ ପ୍ରୋଗ୍ରାମ।